ମହାରାଷ୍ଟ୍ର ରାଜନୀତିରେ ବିଜେପି ନେତା ଦେବେନ୍ଦ୍ର ଫଡନାଭିସଙ୍କ ପତ୍ନୀଙ୍କ ଦାବିକୁ ନେଇ ରାଜନୀତି ତୀବ୍ର ହୋଇଛି। ଦେବେନ୍ଦ୍ର ଫଡନାଭିସଙ୍କ ପତ୍ନୀ ଅମୃତା ଫଡନାଭିସ ଶୁକ୍ରବାର ଏକ କାର୍ଯ୍ୟକ୍ରମରେ ଦାବି କରିଛନ୍ତି ଯେ ମୁମ୍ବାଇରେ ଛାଡ଼ପତ୍ରର 3% ଏଠାରେ ଟ୍ରାଫିକ ଜାମ୍ କାରଣରୁ ହେଉଛି।
आज तुम्हाला माहित आहे, मुंबईत ट्रॅफिक जॅममुळे किती पर्सेंट डिवोर्स होतात? 3% डिवोर्स, कारण आपण आपल्या फॅमिलीला वेळ नाही देऊ शकत. तर तुम्ही हे सगळं बंद करायला बोलणार नाही तर काय कराल? मी एक सामान्य नागरिक म्हणून बोलते. मी बाहेर निघते, मला दिसतं की किती इथे ट्रॅफिक जॅम होतो. मला दिसतं की खड्ड्यांनी आम्हाला किती त्रास होतो, कारण मी रोज सामान्य स्त्रीसारखी बाहेर निघते. तर कोणत्याही स्त्रीनी असा
ଅମୃତା କହିଛନ୍ତି ଯେ ମୁଁ ମଧ୍ୟ ଜଣେ ସାଧାରଣ ନାଗରିକ ଏବଂ ପ୍ରତିଦିନ ଭ୍ରମଣ କରେ, କିନ୍ତୁ ଟ୍ରାଫିକ ଜାମ୍ ହେତୁ ମୁଁ ବହୁତ ବିରକ୍ତ ହୁଏ। ମୁମ୍ବାଇରେ ଭାରି ଟ୍ରାଫିକ ଜାମ୍ରେ ଅଟକି ରହିଥିବାରୁ ଲୋକମାନେ ନିଜ ପରିବାରକୁ ସମୟ ଦେଇପାରୁନାହାନ୍ତି ବୋଲି ସେ କହିଛନ୍ତି। ଏହି ସମୟରେ ଅମୃତା ଫଡନାଭିସ ମଧ୍ୟ ରାଜ୍ୟର ବିକାଶ ଗାଡ଼ି ସରକାର ଉପରେ କଡ଼ା ଆକ୍ରମଣ କରିଥିଲେ। ସେ କହିଛନ୍ତି ଯେ ଏହା ମହାବିକାଶ ନୁହେଁ, ବରଂ ମହାଭାସୁଲି ସରକାର। ସେ କହିଛନ୍ତି ଯେ ମୁମ୍ବାଇରେ ଏଭଳି ଅନେକ ସମସ୍ୟା ରହୁଛି, ଯେଉଁଠାରେ ସରକାର ଧ୍ୟାନ ଦେଉନାହାନ୍ତି। ମୁମ୍ବାଇରେ ସଡ଼କ, ଟ୍ରାଫିକ ଏବଂ ଏସ୍ଟି କର୍ମଚାରୀଙ୍କ ସମସ୍ୟା ରହିଛି। ଏସବୁ ବ୍ୟତୀତ ସରକାରଙ୍କ ନିଜ ପକେଟ୍ ଭରିବା ଉପରେ ସରକାରଙ୍କ ଧ୍ୟାନ ଦିଆଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁମ୍ବାଇର ରାସ୍ତା ସଫାସୁତୁରା ବୋଲି ଆମେ କେବେ ଦାବି କରିନାହୁଁ, କିନ୍ତୁ ସୂଚନା ପାଇବା ମାତ୍ରେ ରାସ୍ତା ମରାମତି ହୋଇପାରିବ। ଟ୍ରାଫିକ ଜାମ୍ କାରଣରୁ ଛାଡ଼ପତ୍ରର ବିବୃତ୍ତି ସମ୍ପୂର୍ଣ୍ଣ ଭୁଲ ବୋଲି ସେ କହିଛନ୍ତି। ବିରୋଧୀ ଦଳ ବର୍ତ୍ତମାନ ମୁମ୍ବାଇକୁ ବଦନାମ କରିବାକୁ ଚେଷ୍ଟା କରିଥିବା ଅଭିଯୋଗ କରି ମେୟର କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।